ସରକାରଙ୍କ ଶିକ୍ଷାବୃତ୍ତି ଉପରେ ଅନେକ ମାଳମାଳ ଯୋଜନା ଥିବା ସତ୍ତ୍ୱେ ଏବେ ବି ଶୋଚନୀୟ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ନଜର ପଡୁନି ପ୍ରଶାସନର। ଏପରି ଏକ ସ୍କୁଲ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ବୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି 1950 ମସିହାରେ ସ୍ଥାପନ ହୋଇ ବିଦ୍ୟାଳୟଟି ଚାଲି ଆସିଛି। କିନ୍ତୁ ଏବେ ବିଦ୍ୟାଳୟର ଅବସ୍ଥା ଏପରି ଶୋଚନୀୟ ଅଛି ଯେ ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଭୟରେ ପାଠପଢ଼ା ଛାଡ଼ି ଅନ୍ୟତ୍ର ବିଦ୍ୟାଳୟକୁ ଚାଲି ଯାଉଛନ୍ତି। ଶିକ୍ଷକଙ୍କ କହିବା ଅନୁସାରେ ପୂର୍ବରୁ ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ଯେ ସ୍କୁଲ ମରାମତି ପାଇଁ ଯେଉଁ ପାଣ୍ଠି ଆସିଛି, ତାହା କୌଣସି କାମକୁ ଲାଗିବ ନାହିଁ। ତେଣୁ ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେଇ ନୂତନ ସ୍କୁଲ ଘରଟିଏ ତିଆରି କରାଗଲେ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବା ପାଇଁ ସୁବିଧା ହେବ ବୋଲି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି କରିଛନ୍ତି।
ମୁଁ ଏଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁର୍ଡ଼ାର ପ୍ରଧାନ ଶିକ୍ଷୟିତ୍ରୀ। ଏଇ ଆମ ସ୍କୁଲ ଘର ବହୁ ବର୍ଷର ପୁରୁଣା ସ୍କୁଲ ଘର, ଭାଙ୍ଗି ରୁଜି ଗଲାଣି, ବହୁତ ଶୋଚନୀୟ ଅବସ୍ଥାକୁ ଆସିଲାଣି। ଆଗେ 71ରୁ ଉପରେ ଛାତ୍ରଛାତ୍ରୀ ସଂଖ୍ୟା ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ସ୍କୁଲ ଘରର ଶୋଚନୀୟ ଅବସ୍ଥା ଦେଖି ପିଲାମାନେ, ଅଭିଭାବକମାନେ ଏଇ ସ୍କୁଲରୁ ପିଲାଙ୍କୁ ନେଇକରି ଅନ୍ୟ ସ୍କୁଲରେ ଦେଉଛନ୍ତି। ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଅନେକ ଥର ଜଣାଇଛୁ, ନିବେଦନ କରିଛୁ। ଆଉ ମରାମତି ପାଇଁ କିଛି ଆର୍ଥିକ ସାହାଯ୍ୟ ଆସିଛି, କିନ୍ତୁ ସେଇ ପଇସାଟା ନିଅଣ୍ଟ ଅଟେ। ନୂଆ ବିଲ୍ଡିଂ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା, ଆଉ ଏଠି ପିଲା ଛାତ୍ରଛାତ୍ରୀ ପିଲାମାନେ ଭଲ ଭାବରେ ନିର୍ଭୟରେ ଭଲ ପାଠ ପଢ଼ି ପାରନ୍ତେ।
ମୁଁ ହେଉଛି ଜୟପ୍ରକାଶ ଚୌଧୁରୀ, ସାଇନ୍ସ ଗ୍ରାଜୁଏଟ୍ ଟିଚର୍, ବୁର୍ଡ଼ା ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟର। ତ ଏଇଠି ଆମର ମାତ୍ର ତିନୋଟି ଶ୍ରେଣୀ କୋଠରୀ ଅଛି। ଆମର ଯେଉଁ କ୍ଲାସ୍ ଅଛି, 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆଉ ପ୍ରତ୍ୟେକ ଶ୍ରେଣୀରେ ଆମେ ପ୍ରାୟ ଦୁଇଟା ତିନିଟା, ମାନେ ପ୍ରତ୍ୟେକ କୋଠରୀରେ ତିନିଟା ଶ୍ରେଣୀ ପ୍ରାୟ ବସାଉଛୁ। ଶିକ୍ଷକ ସଂଖ୍ୟା ଠିକ୍ ଅଛୁ, କିନ୍ତୁ ଶ୍ରେଣୀ ଗୃହର ଅଭାବ ଯୋଗୁଁ ପାଠପଢ଼ା ବା ଶିକ୍ଷାଦାନ କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ଆଉ ସେଥିପାଇଁ ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ ଏଇଠୁ ପିଲା ପ୍ରାୟ କାଢ଼ି ନେଇଯାଉଛନ୍ତି। ଆପଣମାନେ ତ ସବୁ ଆସିଲେ, ଏଠି ଘର ମଧ୍ୟ ଦେଖିଲେ, କେତେ ଶୋଚନୀୟ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଘର ଗୁଡ଼ାକ ଭାଙ୍ଗି ରୁଜି ଗଲାଣି, ବିପଦ ସଂକୁଳ ଅବସ୍ଥାରେ ଅଛି। ସାମ୍ନାଟା ପୁରା ଫାଟିଗଲାଣି, କେତେବେଳେ ଖସି ମାନେ ଭାଙ୍ଗିଯିବ, ଧସିଯିବ, ତାର ବି ଆଶଙ୍କା ରହିଛି। ତେଣୁ ଆମେ ଉପରିସ୍ଥ ଆମର ଯେଉଁ ସବ୍ କଲେକ୍ଟର ସାର୍ ନାୟକ ସାର୍ ଥିଲେ, ସେତେବେଳୁ ଆମେ ଲାଗିଛୁ ଏବଂ ଅନେକ ଥର ଆପ୍ଲିକେସନ୍ ମଧ୍ୟ ଦେଇଛୁ। ଆମକୁ ନୂତନ ସ୍କୁଲ ଗୃହ ନିହାତି ଦରକାର।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।